ଜୀବନ ସକାଶେ ଆମର ବହୁତ ଜିନିଷ ଦରକାର, ଆଉ ସେସବୁ ଜିନିଷକୁ ଆମେ କେତେବେଳେ କେତେବେଳେ ଚୟନ କରିଥାଉ ବା ବାଛିଥାଉ। ବାଛିବା ଭିତରେ ବେଳେବେଳେ ଆମେ ଗୋଟେ ଗୋଟେ ଖରାପ ଜିନିଷ ବାଛି ଦେଉ, ଯାହାକି ଆମକୁ ଦୁଃଖ ଦେଇଥାଏ। ଆଉ କେତେବେଳେ ଭଲ ଜିନିଷଟିଏ ବାଛିଲେ ତାହା ଆମ ସୁଖର କାରଣ ହୋଇଥାଏ। ବନ୍ଧୁ, ଠିକ୍ ସେମିତି ଆମ ଜୀବନରେ ଜଣେ ମିତ୍ର, ବନ୍ଧୁ ବା ସାଥୀର ବାଛିବାର ଆବଶ୍ୟକତା ଅଛି। ସାଥୀଟିଏ ବୋଲି ଯାହାକୁ ଆମେ ବିଚାର କରିବା, ସେ ଆମ ଜୀବନ ସହିତ ଆମ ସହିତ ଯଦି ଚଳିପାରିଲା, ଭଲରେ ଚଳିପାରିଲା, ଆମ ମାନସିକତାକୁ ବୁଝିପାରିଲା, ତାହେଲେ ସେ ଆମର ଭଲ ମିତ୍ର ହେଇପାରୁଛି। ଯଦି ଆମର ମାନସିକତାକୁ ସେ ବୁଝିପାରୁନି, ତା ମନ ସହିତ ଆମ ମନ ମିଶୁନି, ତା ବିଚାରଧାରା ସହିତ ଆମ ବିଚାରଧାରା ମିଶୁନି, ତାହେଲେ ଆମେ ଜୀବନ ତମାମ ଦୁଃଖ ପାଉଥିବା, କଷ୍ଟ ପାଉଥିବା। ପରିଶେଷରେ ବହୁ ସାହାଯ୍ୟ ସହଯୋଗ କରି ମଧ୍ୟ ସବା ଶେଷରେ ସେ ଆମକୁ ଧୋକା ଦେଉଥିବ, ଦଗା ଦେଉଥିବ। ଯାହାଫଳରେ ଆମେ ଏମିତି ଏକ ଅବସ୍ଥାରେ ପହଞ୍ଚୁଥିବା ଯେଉଁଠି ଭାବୁଥିବା, ମୁଁ ସବୁଯାକ ତା ପାଇଁ କଲି, ସେ ମୋ ପାଇଁ କିଛି କଲା ନାହିଁ, ଅର୍ଥାତ୍ ସେ ମୋତେ ଧୋକା ଦେଲା, ସେ ମୋତେ ଠକିଦେଲା, ଏ ମିତ୍ର ଅସଲ ମିତ୍ର ନୁହେଁ। ତାହେଲେ ତୁମେ ଚପଲଟିଏ କିଣୁଛ, ବାଛି ବିଚାରିକି କିଣୁଛ, ଜାମାଟିଏ କିଣୁଛ, କପଡ଼ାଟିଏ କିଣୁଛ, ଗାଡ଼ିଟିଏ କିଣୁଛ, ଘରଟିଏ କରୁଛ, ସବୁଥିରେ ତୁମେ ବଛାବଛି କରିକି ଭଲ ଭାବରେ ପରୀକ୍ଷା ନିରୀକ୍ଷା କରି ତୁମେ ସଂଗ୍ରହ କରୁଛ। କିନ୍ତୁ ଜୀବନ ସକାଶେ ଯିଏ ସହଯୋଗୀ ସେ ହେଉଛି ବନ୍ଧୁ। ତା ପାଇଁ କିଛି ବାଛ ବିଚାର କରୁଛ କି? ଟିକେ ଭଲରେ ଦ୍ୱିପଦ କଥା ହେଇଗଲା ପରେ, ରୂପରେ ଭଲ ଥିଲେ, ଧନ ଇତ୍ୟାଦି ଭଲ ଥିଲେ, ତୁମେ ଭାବି ନେଉ ସେ ମୋର ପରମ ବନ୍ଧୁ, ପରମ ଶ୍ରେଷ୍ଠ। ବାସ୍ତବରେ ବନ୍ଧୁକୁ ଏମିତି ଚୟନ କରାଯାଏ ନା। ବନ୍ଧୁକୁ ଚୟନ କରିବ ମାତ୍ର ଗୋଟିଏ କ୍ଷଣରୁ, ଗୋଟିଏ ଅବସ୍ଥାରୁ, ତାହା ହେଉଛି ବିପଦ। ସେଥିପାଇଁ ଇଂରାଜୀରେ କୁହାଯାଏ, "A friend in need is a friend indeed." ବିପଦର ବନ୍ଧୁ ହିଁ ବାସ୍ତବ ବନ୍ଧୁ। ତେବେ ଏଇ ଯେଉଁ ବିପଦର ବନ୍ଧୁ କଥା ଆସୁଛି, ଆମେ ବନ୍ଧୁକୁ କେମିତି ଚିହ୍ନିବା? ଯଦି ଆପଣ ପରୀକ୍ଷା କରିବାକୁ ଚାହୁଁଛନ୍ତି, ଯଦି ଆପଣ ବନ୍ଧୁକୁ ନିର୍ଣ୍ଣୟ କରିବାକୁ ଚାହୁଁଛନ୍ତି, ବନ୍ଧୁ ବାଛିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମ କର୍ତ୍ତବ୍ୟ ହେଉଛି ପ୍ରଥମେ ଆପଣ କିଛି ଧନ ଖଟେଇ ଦିଅନ୍ତୁ, କିଛି ପଇସା ସେ ବନ୍ଧୁକୁ ଦିଅନ୍ତୁ। ଦେଖନ୍ତୁ ସେ ପଇସା ଠିକ୍ ସମୟରେ ଦେଉଛି କି ନ ଦେଉଛି, ସେ ମିତ୍ର ଠିକ୍ ସମୟରେ ଆସୁଛି କି ନ ଆସୁଛି। ଯଦି ଠିକ୍ ସମୟରେ ପଇସା ନଦେଲା, ଜାଣିବେ ସେ ଠକିବାକୁ ଆରମ୍ଭ କରିବ। ଦ୍ୱିତୀୟ କଥା, କୌଣସି ବିପଦ ସମୟରେ ଆପଣ ଯଦି ବନ୍ଧୁଙ୍କୁ ଲୋଡ଼ନ୍ତି, ଯଦି ସେ ବନ୍ଧୁ ନ ପହଞ୍ଚେ, ତାହେଲେ ସେ ଆପଣଙ୍କର ଅସଲ ବନ୍ଧୁ ନୁହେଁ। ଯେତେ ବି କାମ ଥାଉ, ବନ୍ଧୁର ବିପଦ ମାନେ ନିଜର ବିପଦ ବୋଲି ବିଚାର କରିବ, ବନ୍ଧୁର ଦୁଃଖ ମାନେ ନିଜର ଦୁଃଖ ବୋଲି ବିଚାର କରିବ, ବନ୍ଧୁର ସମସ୍ୟା ମାନେ ନିଜର ସମସ୍ୟା ବୋଲି ବିଚାର କରିକି ଯିଏ ଆପଣଙ୍କ ପାଖରେ ପହଞ୍ଚି ପାରିଲା, ଜାଣିବେ ସେ ହେଉଛି ଆପଣଙ୍କର ଅସଲ ବନ୍ଧୁ। କିନ୍ତୁ ବାସ୍ତବରେ ଆମେ ଦେଖାଯାଏ, ଯେତେ ପୁତ୍ର, ନାତି, ବନ୍ଧୁ, କନ୍ୟା ଯାହା ଯାହା ସବୁ ଯୋଗାଡ଼ କରିଥାଉ, ଆମ ଜୀବନରେ ସେମାନେ ଅସଲ ବନ୍ଧୁ ହେଇପାରନ୍ତିନି। ଧନ ଦୌଲତ, କ୍ଷମତା, ପଦ, ପ୍ରତିଷ୍ଠା ଇତ୍ୟାଦି ଥିବା ପର୍ଯ୍ୟନ୍ତ ଆପଣଙ୍କ ପାଖକୁ ବହୁତ ଲୋକ ଆସିବେ। ଯେଉଁଦିନ ଧନ ସରିଯିବ, ତାପରେ ଲୋକ ଆସିବେ ନାହିଁ। ଯେଉଁଦିନ କ୍ଷମତା ଚାଲିଯିବ, ତା ପରଦିନ ଆପଣଙ୍କ ଦ୍ୱାରକୁ କେହି ଆସିବେନି। ଯେଉଁଦିନ ଆପଣଙ୍କ ରୂପ ଚାଲିଯିବ, ତା ପରଠାରୁ ଆପଣଙ୍କୁ କେହି ପଚାରିବେ ନାହିଁ। ରୂପ, ଯୌବନ, କ୍ଷମତା, ଧନ, ପଦ, ପ୍ରତିଷ୍ଠା ଏସବୁ ଆମ ଲୋକକୁ ଆକର୍ଷିତ କରିଥାଏ। ଏହି ଆକର୍ଷଣରେ ବନ୍ଧା ହେଇ ଯେଉଁମାନେ ଆମ ଚାରିପାଖରେ ଘେରି ବୁଲୁଥାନ୍ତି, ସ୍ୱାର୍ଥ ସକାଶେ ବୁଲୁଥାନ୍ତି, ଆମେ ଭାବୁ ସେ ହେଉଛି ଆମର ଅସଲ ବନ୍ଧୁ, ପରମ ବନ୍ଧୁ, ଅତି ଆପଣାର, ଅତି ଆତ୍ମୀୟ। ଆମ ସକାଶେ ସେମାନେ କାନ୍ଦୁଛନ୍ତି। ବାସ୍ତବରେ ସେମାନେ ଆମ ସକାଶେ କାନ୍ଦୁନାହାନ୍ତି। ଆମ କ୍ଷମତା ସକାଶେ ସେମାନେ ଲୋଭୀ, ଆମ ଧନ ସକାଶେ ସେମାନେ ଲୋଭୀ, ଆମ ପଦ, ଆମ ପ୍ରତିଷ୍ଠା ସକାଶେ ସେମାନେ ଲୋଭୀ ହେଇ ଆମ ପାଖକୁ ଆସିଥାନ୍ତି। କିନ୍ତୁ ଭଗବାନ ଯିଏ, ଆମ ପଦ ପ୍ରତିଷ୍ଠା ଏସବୁକୁ ସେ ଅନାନ୍ତିନି। ତୁମେ ଯେତିକି ଉଚ୍ଚ ହୁଅ, ଯେତିକି ଧନୀ ହୁଅ, ଯେତିକି ଦରିଦ୍ର ହୁଅ ବା ଯେଉଁ କୌଣସି ଅବସ୍ଥାରେ ବି ଥାଅ, ପ୍ରତ୍ୟେକ କ୍ଷଣରେ ଭଗବାନଙ୍କୁ ଆମେ ପ୍ରାର୍ଥନା କରିବା, ପ୍ରଭୁ, ଏ ଧନ, ଏ ସମ୍ପତ୍ତି, ଏ ପଦବୀ, ଏ କ୍ଷମତା, ଏ ପ୍ରତିଷ୍ଠା ସବୁଯାକ ତମର, ତମେ ଦେଇଛ, କେତେବେଳେ ବି ତମେ ନେଇଯିବ। ତେଣୁ ତମେ ହେଉଛ ମୋ ଜୀବନର ଅସଲ ବନ୍ଧୁ। ଯେଉଁ ମୁହୂର୍ତ୍ତରେ ସଂସାରରେ କେହି ନଥାନ୍ତି, ସେ ମୁହୂର୍ତ୍ତରେ ତମେ ଥାଅ। ଯେତେବେଳେ କେହି ମୋ ଡାକ ଶୁଣି ନପାରନ୍ତି, ସେତେବେଳେ ତମେ ମୋ ଡାକ ଶୁଣିଥାଅ ପ୍ରଭୁ। ଏହି ଭାବନା ନେଇ ଭଗବାନଙ୍କୁ ପରମ ବନ୍ଧୁ ବୋଲି ବିଚାର କଲେ ଅନ୍ୟ ସମସ୍ତ ଶତ୍ରୁ ମଧ୍ୟ ଦରକାର ପଡ଼ିଲେ ବନ୍ଧୁ ହେଇଯିବେ।